ତୁମେ କେବେ ଭାବିଛ କି ଦୁଇ ଜଣ ଲୋକ ଜୀବନ ସାରା ସାଙ୍ଗେ ରହିବା ପାଇଁ କଥା ଦେଇଥିଲେ, କିନ୍ତୁ ଆଜି ହଠାତ୍ ସେମାନେ ଡାଇଭୋର୍ସ ପାଇଁ ପ୍ଲାନିଂ କରୁଛନ୍ତି? ବିବାହର କିଛି ବର୍ଷ ପରେ ହଠାତ୍ ଡାଇଭୋର୍ସ ନେଇଯାଉଛନ୍ତି। ହଠାତ୍ ପ୍ରେମ କୁଆଡ଼େ ଚାଲିଗଲା? ନା ଆଉ କିଛି କଥା ଯାହାକୁ ଆମେ ଦେଖିପାରୁନାହାନ୍ତି? ତାହେଲେ ସତ୍ୟ କ'ଣ? ବିବାହ ପରେ ଡାଇଭୋର୍ସ କାହିଁକି ହେଉଛି? ପ୍ରଥମେ ଜାଣିବା ପ୍ରେମ କ'ଣ। ପ୍ରେମ ହେଉଛି ସ୍ୱାଧୀନତା, କୌଣସି ବନ୍ଧନ ନୁହେଁ କି କୌଣସି ଚାପ ନୁହେଁ। କିନ୍ତୁ ଯେତେବେଳେ ବିବାହ ହୋଇଯାଏ, ସେତେବେଳେ ଏକ ସୂକ୍ଷ୍ମ ପରିବର୍ତ୍ତନ ଘଟେ, ପ୍ରେମରୁ ଅଧିକାରକୁ। ସେ କହେ, ଏବେ ତୁ ମୋର। ଗୋଟେ କଥା ସବୁବେଳେ ମନେ ରଖିବ, ଯେଉଁଠାରେ ଅଧିକାର ଆସିଯାଏ, ସେଠାରେ ପ୍ରେମ ଧୀରେ ଧୀରେ ମରିଯାଏ। ତୁମେ ଭାବୁଥିବ ବିବାହ ପୂର୍ବରୁ ତୁମେ ଯେମିତି ଥିଲ ବହୁତ ଭଲ ଥିଲ, କିନ୍ତୁ ବିବାହ ପରେ ତୁମକୁ ଏମିତି ହେବାକୁ ପଡ଼ିବ, ତୁମକୁ ସେମିତି ହେବାକୁ ପଡ଼ିବ, ତୁମକୁ ଏଇଆ କରିବାକୁ ପଡ଼ିବ, ତୁମେ ସେମିତି କରିପାରିବ ନାହିଁ। ବିଭିନ୍ନ ରୁଲ୍ସ, ବିଭିନ୍ନ ନିୟମକୁ ସମ୍ମୁଖୀନ କରିବାକୁ ପଡ଼େ। ସ୍ୱାମୀ ଚାହେଁ ସ୍ତ୍ରୀ ପରଫେକ୍ଟ ହେଉ, ସ୍ତ୍ରୀ ଚାହେଁ ସ୍ୱାମୀ ପରଫେକ୍ଟ ହେଉ, କିନ୍ତୁ ସତ୍ୟ କେହି କୁହନ୍ତିନି। ସତ୍ୟ ହେଉଛି କେହି ପରଫେକ୍ଟ ନୁହେଁ। ଯେତେବେଳେ ଆମର ଆଶା ଭାଙ୍ଗିଯାଏ, ଆମେ କହୁ ସେ ବଦଳିଗଲା। କିନ୍ତୁ ସତ୍ୟ ଏହା ନୁହେଁ। ସତ୍ୟ ହେଉଛି ତମେ ତାଙ୍କୁ ଭୁଲ ବୁଝିଥିଲ। ସତ୍ୟ ହେଉଛି ଏହା କି ତୁମ ଆଶା ନିରାଶା ହୋଇ ରହିଗଲା। ପ୍ରେମ ମାନେ କେବଳ ବିବାହ କରି ଏକା ସାଙ୍ଗରେ ରହିବା ନୁହେଁ। ପ୍ରେମ ମାନେ ଦୁଇ ଜଣ ଲୋକ ଏକ ସାଥିରେ ରହିବେ, କିନ୍ତୁ ସ୍ୱାଧୀନ ରହିବେ। କିନ୍ତୁ ବିବାହ ପରେ ଲୋକ ପରସ୍ପରକୁ ନିୟନ୍ତ୍ରଣ କରିବାକୁ ଲାଗନ୍ତି। କୁଆଡ଼େ ଯାଉଛ, କାହା ସହ କଥା ହେଉଛ? ଏହା କ'ଣ ପ୍ରେମ ନା ଏହା ଭୟ? ଏପରି କରିବା ଦ୍ୱାରା ପରସ୍ପର ଭିତରେ ଥିବା ସମ୍ପର୍କ ଦୀର୍ଘ ସମୟ ରହିପାରେନି। ଗୋଟିଏ ଛୋଟ କାହାଣୀ ଶୁଣ। ଜଣେ ଲୋକ ଗୋଟେ ପକ୍ଷୀକୁ ଖୁବ୍ ଭଲ ପାଉଥିଲା। ସେ ଭାବିଲା, ମୁଁ ଏହାକୁ ପିଞ୍ଜରାରେ ରଖିଦେଲେ ସେ ସବୁବେଳେ ମୋ ପାଖରେ ରହିବ। ପକ୍ଷୀ ପିଞ୍ଜରାରେ ରହିଲା, କିନ୍ତୁ ତାର ଗୀତ ହରେଇଲା, ତାର ସୁନ୍ଦରତା ହରେଇଲା। ଏମିତି ଦିନ ଆସିଲା, ପକ୍ଷୀ ମରିଗଲା। ସେ ଲୋକ କାନ୍ଦିଲା, ମୁଁ ତାକୁ ବହୁତ ଭଲ ପାଉଥିଲି, ମୁଁ ତାକୁ ବହୁତ ଭଲ ପାଉଥିଲି, ମୁଁ ତାକୁ ବହୁତ ଭଲ ପାଉଥିଲି। କିନ୍ତୁ ସତ୍ୟ କ'ଣ? ତାହା କ'ଣ ପ୍ରେମ ଥିଲା? ପ୍ରେମ କେବେ ବନ୍ଧନ ଦିଏନି, ପ୍ରେମ ସର୍ବଦା ମୁକ୍ତି ଦେଇଥାଏ। ସେ ପ୍ରେମ କରୁନଥିଲା, ସେ ଅଧିକାର କରୁଥିଲା। ଏବେ ମୁଖ୍ୟ ପ୍ରଶ୍ନ, ଡାଇଭୋର୍ସ କାହିଁକି ହେଉଛି? ଡାଇଭୋର୍ସର କାରଣ ପ୍ରେମ ନୁହେଁ, ପ୍ରେମ ଉପରେ ଆମେ ଯାହା ଥୋପି ଦେଇଛୁ ସେଇଟା। ଯଦି ପ୍ରେମକୁ ସ୍ୱାଧୀନ ରଖାଯାଏ, ତେବେ ସମ୍ପର୍କ ଫୁଲ ଭଳି ଖେଳି ଉଠେ। ଯଦି ତାକୁ ବନ୍ଦୀ କରାଯାଏ, ସେ ମରିଯାଏ। ତୁମେ ଯାହାକୁ ବି ବିବାହ କରିଥାଅ, ଜୀବନରେ ଏପରି ମୋଡ଼ ଦିନେ ନା ଦିନେ ଆସିବ, ତୁମେ ନିଜେ କହିବ, ମୁଁ ଏମିତି ମଣିଷକୁ ବିବାହ କରି ଫସିଗଲି। ବାସ୍ତବିକ କଥା ଭୁଲ ମଣିଷ ଚୟନ କରିବାରେ ନୁହେଁ। ବାସ୍ତବିକ କଥା ଏହା ହୋଇଥାଏ, କୌଣସି ମଣିଷ ପରଫେକ୍ଟ ନୁହେଁ। ଯାହା ପାଖରେ ଟଙ୍କା ଥାଏ, ସମୟ ନଥାଏ। ଯିଏ ରୋମାଣ୍ଟିକ୍ ସ୍ୱଭାବର ହୋଇଥାଏ, ତା ଉପରେ ଭରସା ନଥାଏ। ଯିଏ ଲୟାଲ ହୋଇଥାଏ, ସେ ବୋରିଂ ଲାଗିଥାଏ। ଯିଏ ସର୍ବଦା ସତ କହୁଥାଏ, ତା କଥା ସବୁବେଳେ କଠୋର ଲାଗେ। ଯିଏ ସବୁ ସମୟରେ ଉପସ୍ଥିତ ହୁଏ, ତାର ମୂଲ୍ୟ କେହି ବୁଝନ୍ତିନି। ଯିଏ ଆଟ୍ରାକ୍ଟିଭ୍ ହୋଇଥାଏ, ସେ କେବେ ଲୟାଲ ହୋଇନଥାଏ। ଯଦି ତୁମେ ଜଣେ ସଠିକ୍ ମଣିଷକୁ ଅପେକ୍ଷା କରିଛ, ତୁମ ଜୀବନ ସେଇ ଅପେକ୍ଷାରେ ହିଁ ରହିଯିବ। ଯଦି ତୁମେ ତୁମ ବୈବାହିକ ଜୀବନରେ ଶାନ୍ତି ଆଣିବା ପାଇଁ ଚାହୁଁଛ, ତେବେ ପରସ୍ପରକୁ ଗ୍ରହଣ କରିବାକୁ ପଡ଼ିବ। ମାନେ ଦୁହେଁ ଦୁହିଁଙ୍କର ସୁଗୁଣ ଦୁର୍ଗୁଣକୁ ଜାଣି ତାକୁ ଗ୍ରହଣ କରିବାକୁ ପଡ଼ିବ। ଯଦି ତୁମେ ଏମିତି ଗଭୀର ଚିନ୍ତାଧାରା ପସନ୍ଦ କରୁଛ, ତେବେ ଏହି ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କର।